बोलो प्रभु यीशु मसीह की, बोलो प्रभु यीशु मसीह की। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ହଉଛେ 25 ଡିସେମ୍ବର। 25 ଡିସେମ୍ବର ହଉଛେ ୱାର୍ଲଡ ଫେମସ୍ ହ୍ୟାପି ଖ୍ରୀଷ୍ଟମାସ ୟା ବଡ଼ଦିନ ଯେନ୍ଟା କୁହାଯାଏସି। ତ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଚର୍ଚ୍ଚରେ ଖ୍ରୀଷ୍ଟିଆନ ସମାଜର ସବୁ ଶ୍ରେଣୀର ଲୋକମାନେ ଆଜିକା ପାଳନ କଲେ ବଡ଼ଦିନ ଓ ଖ୍ରୀଷ୍ଟମାସ। ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ, ଗୀତ ମାଧ୍ୟମରେ, ତାଲି ମାଧ୍ୟମରେ, ଡାନ୍ସ ମାଧ୍ୟମରେ ପ୍ରଭୁ ଯୀଶୁଙ୍କ ସେମାନେ ମହିମା କରିଛନ୍ ଓ ତାଙ୍କର କୀର୍ତ୍ତନ କରିଛନ୍। ବାଇବେଲ ଅନୁସାରେ ଡିସେମ୍ବର 24 ମଧ୍ୟରାତ୍ରିରେ ତାଙ୍କର ଜନ୍ମ ହୋଇଥିଲା ବୋଲିକରି ଜଣାପଡ଼ିছে। ତ ସେଇ ଲାଗି ସବୁ ଚର୍ଚ୍ଚରେ ଆପଣ ଦେଖିପାରିବେ, 24 ତାରିଖ ରାତିକା ସବୁ ଉଜାଗର ହେଇକରି ପାଳନ କରିଛନ୍ ଖ୍ରୀଷ୍ଟମାସ ଓ ବଡ଼ଦିନ। ଆଉ ଦେଖିପାରିବେ, ଶହ ଶହ ସଂଖ୍ୟାରେ ଲୋକମାନେ ଚର୍ଚ୍ଚରେ ଆସିକରି ପ୍ରଭୁଙ୍କର ମହିମା, ସ୍ତୁତି, ପ୍ରଶଂସା ଓ ଗାନ କରିଛନ୍।
ସମସ୍ତଙ୍କୁ ମୋର ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ସାରା ବିଶ୍ୱରେ ବଡ଼ଦିନର ପାଳନ କରାଯାଉଛି। ବଡ଼ଦିନ ମାନେ ଏହା ନୁହେଁ ଯେ ଆମେ ବଡ଼ଦିନ ବୋଲି କହିବା, ଏହା ହେଉଛି ବଡ଼ ହୃଦୟକୁ ସୂଚାଏ। ଆମ ହୃଦୟ ବଡ଼ ହେବା ଅଛି, ଯେଉଁଟାକି ଆତ୍ମିକତାରେ ତାହା ବୁଝାଇଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେ ଆମ ପାଇଁ କ୍ରୁଶରେ କ୍ରୁଶାର୍ପିତ ହେଲେ। ଏହାର ପ୍ରତୀକ ଯେ କେବଳ ପ୍ରେମକୁ ହିଁ ପ୍ରଦର୍ଶାଇଥାଏ ତାହା। ଯିଏ ଯାହାକୁ ପ୍ରେମ କରେ, ସେ କେବଳ ତାହାର ବଳିଦାନ ଦେଇଥାଏ। ଆଉ ପ୍ରେମ ଗୋଟେ ଏତେ ବଡ଼ ବଳିଦାନ ଯେ କି କେବେ କେହି କାହାଠାରେ ଦେଇନାହାନ୍ତି। ଆଉ ଯଦି ଯିଏ ଦିଏ, ସେ ମୃତ୍ୟୁକୁ ହିଁ ଆଦରି ନେଇଥାଏ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହିପରି ଜଗତରେ ଏ ବଡ଼ ଦିନରେ ପ୍ରେମ ବାଣ୍ଟିବାକୁ ଆସିଛନ୍ତି। ପ୍ରେମ ଶତ୍ରୁତାକୁ ମଧ୍ୟ ହ୍ରାସ କରିଥାଏ। ଆଉ ପ୍ରେମର ବଳ ଏତେ ମହାନ ଯେ ଯାହାକି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦେଇଥାନ୍ତି। ଆର୍ ବଡ଼ଦିନ ହେଉଛି ପ୍ରେମର ପ୍ରତୀକ, ଯାହାକି ଆମେ ପରସ୍ପରକୁ ଆଲିଙ୍ଗନ କରି ପ୍ରଭୁଙ୍କର ମହିମା କରିବା ପାଇଁ ଆମେ ବଡ଼ଦିନ ଉତ୍ସବ ପାଳନ କରିଥାଉ। ବାକ୍ୟରେ ବାଇବିଲ, ପବିତ୍ର ବାଇବିଲରେ ଲେଖା ଅଛି ଯେ ଆମେ ପରସ୍ପରକୁ ପ୍ରେମ କରିବା, ଆପଣା ଶତ୍ରୁକୁ ମଧ୍ୟ ପ୍ରେମ କରିବା। ଆମେ ମନୁଷ୍ୟ ଜାତି, ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। କିନ୍ତୁ ଆମେ ଭାରତୀୟ ହେଲେ ମଧ୍ୟ ପ୍ରଭୁ ଆମର ଆମକୁ ପ୍ରେମ କରିଅଛନ୍ତି ପ୍ରଭୁ, ଏବଂ ସେ ଆମର ଆତ୍ମାରେ ବାସ କରନ୍ତି। ତେଣୁ ଏ ବଡ଼ଦିନ ଉତ୍ସବରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ ଆଉ ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ।
ଆଜି ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସ ଉପଲକ୍ଷେ ଆଜି ଏହି ସ୍ଥାନ ମଧ୍ୟରେ ଆମେ ପ୍ରଭୁଙ୍କର ପ୍ରଶଂସା କରୁଛୁ, କାହିଁକି ନା ପ୍ରଭୁ ଯୀଶୁ ଜଗତକୁ ଆସିଲେ ଯେ ଦୁଷ୍ଟକୁ ପ୍ରେମ କଲେ, ଶତ୍ରୁକୁ କ୍ଷମାଦାନ ଦେଲେ, ଦୁଷ୍ଟକୁ ଦଳନ ନ କଲେ, ଶତ୍ରୁକୁ ସଂହାର ନ କରି ପ୍ରଭୁ ଯୀଶୁ ଜଗତ ମଧ୍ୟରେ ଏକ ପରିତ୍ରାଣକର୍ତ୍ତା ଭାବରେ ଜନ୍ମଗ୍ରହଣ କଲେ। ଏପରି ତାଙ୍କର ଜନ୍ମ ଥିଲା, ଯେପରିକି ପ୍ରଭୁ ଯୀଶୁ ସେ ପବିତ୍ର କୁମାରୀ ଗର୍ଭରେ, ସେ ପବିତ୍ର ପରମେଶ୍ୱର କୁମାରୀ ଗର୍ଭରେ ସେ ଜନ୍ମଗ୍ରହଣ କଲେ। ଆଉ ଜନ୍ମଗ୍ରହଣ ହେବାର କାରଣ ଏହା ଅଟେ ଯେ ସେ ପ୍ରଭୁ ଯୀଶୁ ଜଗତର ପ୍ରତ୍ୟେକ ଏ ବିଶ୍ୱ ମଧ୍ୟରେ ଯେତେ ଅଛନ୍ତି, ଜଗତର ସମସ୍ତ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପାପଦଣ୍ଡରୁ ଉଦ୍ଧାର କରିବା ପାଇଁ, ପାପଦଣ୍ଡରୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଜଗତ ମଧ୍ୟରେ ଆସିଲେ। ଆଉ ପ୍ରଭୁ ଯୀଶୁ ଏଥିଲାଗି ଆସିଲେ ଯେ ଆମେ ପ୍ରତ୍ୟେକ ଶାସ୍ତ୍ରକୁ ଦେଖୁଛୁ ଯେ ଶାସ୍ତ୍ର ବି ପ୍ରମାଣ ଦିଏ ଯେ ଯୀଶୁ ପବିତ୍ର ବୋଲିକରି, ଡିକ୍ସନାରୀ ପ୍ରମାଣ ଦିଏ ଯୀଶୁ ପବିତ୍ର ବୋଲିକରି। ଆଉ ପ୍ରଭୁ ଯୀଶୁ ଜଗତ ମଧ୍ୟରେ ଜନ୍ମଗ୍ରହଣ କଲେ। ଆଉ ଜନ୍ମଗ୍ରହଣ କରି ସେ ପାପୀମାନଙ୍କ ନିମନ୍ତେ ବଳୀକୃତ ହେଲେ, ପାପୀମାନଙ୍କ ନିମନ୍ତେ ବଳୀକୃତ ହୋଇ ସମାଧିଗ୍ରସ୍ତ ହେଲେ। ଆଉ ପ୍ରଭୁ ଯୀଶୁ ତୃତୀୟ ଦିନରେ ପୁନର୍ଜୀବିତ ହେଲେ। ତେଣୁକରି ସେ ମୃତ୍ୟୁଞ୍ଜୟୀ ବୋଲିକରି ଆମେ ସେ ମୃତ୍ୟୁକୁ ଜୟ କରନ୍ତି। ଆଉ ମୃତ୍ୟୁକୁ କେବଳ ଯୀଶୁ ଜୟ କରିଛନ୍ତି, ଏହା ପ୍ରମାଣ ଇତିହାସ କରୁଅଛି। ଏହି ନିମନ୍ତେ ପ୍ରଭୁ ଯୀଶୁଙ୍କୁ ଆଜି ଅନେକ ଲୋକମାନେ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଭାଷାବାଦୀର ଲୋକମାନେ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ଆଉ ଗ୍ରହଣ କରିଥିବା ହେତୁରୁ ଆଜି ଯୀଶୁଙ୍କର ସେ ପବିତ୍ର ଜନ୍ମତିଥିକୁ ପ୍ରତିପାଳନ କରୁଛନ୍ତି। ତେଣୁକରି ପ୍ରଭୁଙ୍କ ନାମ ଧନ୍ୟ ହଉ ଆଉ ପ୍ରଭୁ ମହିମାନ୍ୱିତ ହଉ ଆଉ ଜଗତ ଏବଂ ବିଶ୍ୱ ଶାନ୍ତି ପାଉ ବୋଲିକରି ଏହା ଆମର ପ୍ରାର୍ଥନା ଏବଂ ପ୍ରଭୁଙ୍କ ଚରଣ ତଳେ ଏହା ଆମର ନିତ୍ୟ ନିବେଦନ ଅଟେ। ତେଣୁକରି ଆଜି ଆମର ତୋରା ଟାଙ୍ଗରପଡ଼ା ମଧ୍ୟରେ ଆଜି ଏଥି ନିମନ୍ତେ ପ୍ରଭୁଙ୍କର ପ୍ରଶଂସା, ପ୍ରଭୁଙ୍କର ଗୌରବ କୀର୍ତ୍ତନ ଚାଲିଛି। ଏହି ନିମନ୍ତେ ପ୍ରଭୁଙ୍କ ନାମ ଧନ୍ୟ ହଉ। ମୁଁ ଏହି ସ୍ଥାନରେ ପାଳକ ଜୟେଶ୍ୱର ନାଗ, ତୋରା ଟାଙ୍ଗରପଡ଼ା, ବରଗଡ଼।
ଏ ଜୀବନ ଲାଗେ ସୁନା ସୁନା।
ଜୀବନ ଲାଗେ ସୁନା ସୁନା।